ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗଣତି। ପ୍ରଥମେ ଚାଲିଛି ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ। ଅପରାହ୍ନ ସୁଦ୍ଧା ଆସିପାରେ ଚୂଡ଼ାନ୍ତ ଫଳାଫଳ। ବିଜୟୀ ନେଇ ବିଜେଡି ବିଜେପି ଆଶାବାଦୀ। ଭଦ୍ରକ ସଂସ୍କୃତି ଭବନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଗଣତି। 14ଟି ଟେବୁଲରେ 18 ରାଉଣ୍ଡ ପର୍ଯ୍ୟନ୍ତ ହେବ କାଉଣ୍ଟିଂ। ସିଇଓ କାର୍ଯ୍ୟାଳୟରୁ ମିଳିବ ଗଣତିର ଟିକନିକ ସୂଚନା। ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ବଡ଼ ବିପର୍ଯ୍ୟୟ। ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡସ। ସେମିଫାଇନାଲକୁ ଗଲା ଭାରତ। ଦ୍ୱିତୀୟ ଦଳ ଭାବରେ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ବିଜୟୀ ଦଳ ଖେଳିବ ସେମି। ଦିଲ୍ଲୀରେ ଦିନକୁ ଦିନ ଖରାପ ହେଉଛି ବାୟୁର ମାନ। କେବଳ BS4 ଗାଡ଼ି ଚଳାଚଳ ପାଇଁ ନିର୍ଦ୍ଦେଶ। ଅବମାନନା କଲେ ଦେବାକୁ ପଡ଼ିବ 20,000 ଟଙ୍କାର ଜରିମାନା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। 400 ଉପରେ ରହିଛି ବାୟୁର ମାନ। ପାଳିରେ ମିଳିବ ପାଣି। ଏ ବର୍ଷ ପାଣି ନେଉଥିବା ଚାଷୀଙ୍କୁ ମିଳିବନି ଆଉ ଆର ବର୍ଷ ପାଣି। ତେଲେଙ୍ଗିରି ପ୍ରକଳ୍ପର ପାଣି ଭାଗବଣ୍ଟାକୁ ନେଇ ଏପରି ନିଷ୍ପତ୍ତି ନେଲା ଜଳସମ୍ପଦ ବିଭାଗ। ଏବଂ ଧବଳେଶ୍ୱରଙ୍କ ପୀଠରେ ଆଜି ବଡ଼ ଓଷା। ବାବାଙ୍କ ପାଖରେ ଲାଗି ହେବ ଗଜଭୋଗ। କଟକଣା ଲାଗିଥିବାରୁ ଝୁଲାପୋଲ ନିକଟରେ ଭକ୍ତଙ୍କୁ ମିଳିବ ଭୋଗ।